ଶ୍ରେଣୀ-ପ୍ରଥମର ପଢିବା ତୃତୀୟ ପାଠ ମାତ୍ରା ପରିଚୟ। ଆକାର ମାତ୍ରାରେ କଣ ଅଛି ପିଲା? ଆମେ ଯେମିତି ଓଡ଼ିଆରେ ପଢୁଥିଲେ ଆକାର ଠାରୁ ଔକାର ପର୍ଯ୍ୟନ୍ତ ଅନୁସାରେ ବିସର୍ଗ, ସେମିତି ସଂସ୍କୃତରେ ମଧ୍ୟ ମାତ୍ରା ଅଛି, ସଂସ୍କୃତ ଓ ହିନ୍ଦୀରେ। ଆକାର ମାତ୍ରା ପ୍ରଥମେ ଆମେ ଆକାର ପଢୁଥିଲେ ଓଡ଼ିଆରେ, ସେମିତି ଆକାର ମାତ୍ରାରେ କଣ ଅଛି ନା କାକହ, କାକହ ମାନେ କାଉ। ସିଂହ, ସିଂହ ମାନେ ସିଂହ। ବୀରହ, ବୀରହ ମାନେ ବୀର। ମୁଖ, ମୁଖ ମାନେ ମୁହଁ। କୂପଃ, କୂପଃ ମାନେ କୂଅ। ଗୃହಂ, ଗୃହಂ ମାନେ ଘର। ସେବକଃ, ସେବକ ମାନେ ଚାକର। ସୈନିକଃ, ସୈନିକଃ ମାନେ ସୈନିକ। କୋକିଲଃ, କୋକିଲଃ ମାନେ କୋଇଲି। ଔଷଧಂ, ଔଷଧಂ ମାନେ ଔଷଧ। ହଂସଃ, ହଂସଃ ମାନେ ହଂସ। ବିଦ୍ୟାଳୟଃ, ବିଦ୍ୟାଳୟଃ ମାନେ ବିଦ୍ୟାଳୟ। ପିଲେ ଦେଇଛି ସଂଯୁକ୍ତାକ୍ଷର ଖେଳାଳି। ଆମେ ଯୋଉ ୱଙ୍କ ଅଙ୍କ ପଢିଥିଲେ, ସେଇ ୱଙ୍କ ଅଙ୍କ ଉଁ ଯୁକ୍ତ କ ସମାନ ୱଙ୍କ ଅଙ୍କ। ଅଙ୍କ ଅଙ୍କରେ କଣ ଦେଇଛି ଶବ୍ଦ ନା ଶଙ୍କରଃ, ଶଙ୍କରଃ ମାନେ ଶିବ। ଉଁ ଯୁକ୍ତ ଖ ସମାନ ୱଙ୍କ ଅଙ୍କ। ୱଙ୍କ ଅଙ୍କ ଦେଲା ଶୃଙ୍ଖଳಂ, ଶୃଙ୍ଖଳ ମାନେ ଶିକୁଳି। ଉଁ ଯୁକ୍ତ ଗ ସମାନ ୱଙ୍କ ଅଙ୍କ। ଶୃଙ୍ଗଃ, ଶୃଙ୍ଗଃ ମାନେ ସିଂହ। ଉଁ ଯୁକ୍ତ ଘ ସମାନ ଘ। ସଂଘଃ, ସଂଘଃ ମାନେ ସଂଘ। ନିୟ ଯୁକ୍ତ ଚ ସମାନ ନ୍ୟଞ୍ଚ। ସଞ୍ଚୟಂ, ସଞ୍ଚୟ ମାନେ ସଞ୍ଚୟ। ସେମିତି ନଞ୍ଜ ନିୟରେ ହଳନ୍ତ ଯୁକ୍ତ ଜ ସମାନ ହଞ୍ଜ। ଭଞ୍ଜବୀରଃ, ଭଞ୍ଜବୀରଃ ମାନେ ଭଞ୍ଜବୀର। ନ ଟ ଣରେ ରଣ ହଳନ୍ତ ମୁଦ୍ରଣରେ ହଳନ୍ତ ଯୁକ୍ତ ଟ ସମାନ ଣ ଟ ଟ। ଘଣ୍ଟଃ, ଘଣ୍ଟଃ ମାନେ ଘଣ୍ଟ। ଣ ମୁଦ୍ରଣରେ ହଳନ୍ତ ଯୁକ୍ତ ଠ ସମାନ ଣ ଠ ଟ। କ କଣ୍ଠଃ, କଣ୍ଠଃ ମାନେ କଣ୍ଠ। ଣ ଯୁକ୍ତ ଡ ସମାନ ଣ ଡ ଣଣ୍ଡ। କୁଣ୍ଡମ, କୁଣ୍ଡମ ମାନେ କୁଣ୍ଡ। ନରେ ହଳନ୍ତ ଯୁକ୍ତ ତ ସମାନ ତ। ଏକଦନ୍ତଃ, ଏକଦନ୍ତଃ ମାନେ ଗଣେଶ। ଣରେ ହଳନ୍ତ ଯୁକ୍ତ ଥ ନନ୍ଥନ୍ତ। ଗ୍ରନ୍ଥଃ, ଗ୍ରନ୍ଥଃ ମାନେ ଗ୍ରନ୍ଥ। ପିଲା, ଆଉ ଥରେ ପଢିବା। ଆକାର ମାତ୍ରାରେ କଣ ଅଛି? କାକଃ, କାକଃ ମାନେ କାଉ। ସିଂହଃ, ସିଂହ ମାନେ ସିଂହ। ବୀରଃ, ବୀରଃ ମାନେ ବୀର। ମୁଖ, ମୁଖ ମାନେ ମୁହଁ। କୂପଃ, କୂପଃ ମାନେ କୂଅ। ଗୃହಂ, ଗୃହಂ ମାନେ ଘର। ସେବକଃ, ସେବକଃ ମାନେ ଚାକର। ସୈନିକଃ, ସୈନିକଃ ମାନେ ସୈନିକ। କୋକିଲଃ, କୋକିଲଃ ମାନେ କୋଇଲି। ଔଷଧಂ, ଔଷଧ ମାନେ ଔଷଧ। ହଂସଃ, ହଂସଃ ମାନେ ହଂସ। ବିଦ୍ୟାଳୟଃ, ବିଦ୍ୟାଳୟଃ ମାନେ ବିଦ୍ୟାଳୟ। ଶଙ୍କରଃ, ଶଙ୍କରଃ ମାନେ ଶିବ। ଶୃଙ୍ଖଳಂ, ଶୃଙ୍ଖଳಂ ମାନେ ଶିକୁଳି। ଶୃଙ୍ଗଃ, ଶୃଙ୍ଗଃ ମାନେ ସିଂହ। ସଂଘଃ, ସଂଘ ମାନେ ସଂଘ। ସଞ୍ଚୟಂ, ସଞ୍ଚୟಂ ମାନେ ସଞ୍ଚୟ। ଭଞ୍ଜବୀରଃ, ଭଞ୍ଜବୀରଃ ମାନେ ଭଞ୍ଜବୀର। ଘଣ୍ଟଃ, ଘଣ୍ଟଃ ମାନେ ଘଣ୍ଟ। କଣ୍ଠଃ, କଣ୍ଠଃ ମାନେ କଣ୍ଠ। କୁଣ୍ଡಂ, କୁଣ୍ଡ ମାନେ କୁଣ୍ଡ। ଏକଦନ୍ତଃ, ଏକଦନ୍ତଃ ମାନେ ଗଣେଶ। ଗ୍ରନ୍ଥଃ, ଗ୍ରନ୍ଥଃ ମାନେ ଗ୍ରନ୍ଥ। ପିଲେ, ଆମେ ଖାତାରେ CW ପକେଇବା। ତୃତୀୟ ପାଠ ଉପରେ ଲେଖିଦବା। ମାତ୍ରା। ଆକାର ମାତ୍ରାରେ କଣ ଦେଇଛି? କ ଆକାରେ କା, କ, କାକହ, କାକହ ଆକାର ଗଲା, ହର୍ଷଇକାର, ଦୀର୍ଘଇକାର, ବ ଦୀର୍ଘଇ ବି ରହ, ବିରହ। ବିରହ ମାନେ ବୀର। ଆକାର, ହର୍ଷଇକାର, ଦୀର୍ଘଇକାର, ତାପରେ ହର୍ଷଉକାର। ମ ହର୍ଷଉ ମୁ ଖ, ମୁଖ ମାନେ ମୁହଁ। ମୁଖ ମାନେ କଣ? ମୁହଁ। ହର୍ଷଉ ପରେ ଆସିଲା ଦୀର୍ଘ ଉ, କ ଦୀର୍ଘ କୁ, ପରେ ବିସର୍ଗ, କୂପଃ। କୂପଃ ମାନେ କୂଅ। ତାପରେ ରୁ, ଗ ରୁପଳା ଧ୍ରୁ, ଗୃହಂ। ଗୃହಂ ମାନେ ଘର। ପିଲେ ଲେଖିଦେଲ? କଣ ଆମେ ଲେଖିଲେ? କାକହ। କାକହ ମାନେ କାଉ। କାଉକୁ ଆମେ ସଂସ୍କୃତରେ କଣ କହିଥାଉ ନା କାକହ। ସିଂହ। ସିଂହ ମାନେ ସିଂହ। ସିଂହକୁ ଆମେ ସଂସ୍କୃତରେ କଣ କହିଥାଉ ନା ସିଂହ। ବୀରହ। ବୀରହ ମାନେ ବୀର। ବୀରକୁ ଆମେ ସଂସ୍କୃତରେ କଣ କହିଥାଉ ନା ବୀରହ। ମୁଖମ। ମୁଖ ମାନେ ମୁହଁ। ମୁହଁକୁ ଆମେ କଣ କହୁ ସଂସ୍କୃତରେ ନା ମୁଖମ। କୂପଃ। କୂପଃ ମାନେ କୂଅ। କୂଅର ସଂସ୍କୃତ ନାଁ ହଉଛି କୂପଃ। ଗୃହମ। ଗୃହ ମାନେ ଘର। ଘରକୁ ଆମେ ସଂସ୍କୃତରେ କଣ କହିଥାଉ ନା ଗୃହମ। ପିଲେ ଲେଖିଦେଲ ଏତିକ? ଲିଭେଇବା। ରୁକାର ପରେ ଏକାର। ସେବକଃ, ସେବକଃ। ସେବକଃ ମାନେ ଚାକର। ସୈନିକଃ, ଏକାର ପରେ ଐକାର, ସର ଐକାର ସୈ, ନ ସୈନି, ପରେ ବିସର୍ଗ, ସୈନିକଃ। ସୈନିକଃ ମାନେ ସୈନିକ। କୋକିଲଃ, ଓକାର ଆସିଲା। କୋକିଲ ମାନେ କୋଇଲି। ତାପରେ ଅ ଉପରେ ଆସିଲା ଔକାର ମାତ୍ରା, ଔଷଧମ। ଔଷଧ ମାନେ ଔଷଧ। ତାପରେ ହଂସଃ। ହଂସଃ ମାନେ ହଂସ। ବିଦ୍ୟାଳୟଃ। ବିଦ୍ୟାଳୟଃ ମାନେ ବିଦ୍ୟାଳୟ। ପିଲେ କଣ ପଢିଲେ? ସେବକଃ। ସେବକଃ ମାନେ ଚାକର। ସୈନିକଃ, ସୈନିକ ମାନେ ସୈନିକ। କୋକିଲଃ, କୋକିଲଃ ମାନେ କୋଇଲି। ଔଷଧମ, ଔଷଧମ ମାନେ ଔଷଧ। ହଂସଃ, ହଂସଃ ମାନେ ହଂସ। ବିଦ୍ୟାଳୟଃ, ବିଦ୍ୟାଳୟଃ ମାନେ ବିଦ୍ୟାଳୟ। ତାପରେ ପଢିବା ସଂଯୁକ୍ତା ସରାଣୀ। ୱରେ ହଳ ଯୁକ୍ତ କ ସମାନ ୱଙ୍କ ଶଙ୍କରଃ। ଶଙ୍କରଃ ମାନେ ଶିବ। ବୁଝିପାରିଲ ପିଲେ? ୱାରେ ହଳନ୍ତ ଯୁକ୍ତ ଖ ସମାନ ୱଙ୍ଖ। ଶୃଙ୍ଖଳಂ। ଶୃଙ୍ଖଳ ମାନେ ଶିକୁଳି। ୱରେ ହଳନ୍ତ ଯୁକ୍ତ ଗ ସମାନ ୱଙ୍ଗଙ୍ଗ। ଶୃଙ୍ଗଃ। ଶୃଙ୍ଗଃ ମାନେ ଶିଙ୍ଗ। ୱରେ ହଳନ୍ତ ଯୁକ୍ତ ଘ ୱଙ୍ଘଙ୍ଗ। ସଂଘଃ। ସଂଘ। ନିୟରେ ହଳନ୍ତ ଯୁକ୍ତ ଚ ସମାନ ନିୟଞ୍ଚ। ନିୟଞ୍ଚରେ ଶବ୍ଦ ଅଛି ସଞ୍ଚୟମ୍। ସଞ୍ଚୟ ମାନେ